ନମସ୍କାର, ଆପଣମାନଙ୍କୁ ମୋର ସ୍ୱାଗତ। ପ୍ରତିଦିନ ସକାଳେ ନିଦରୁ ଉଠିବା ପରେ ଅଳ୍ପ କଞ୍ଚା କ୍ଷୀରରେ ଫାଳେ ଲେମ୍ବୁ ଚିପୁଡ଼ି ମିଶାଇ ଦିନ ମୁହଁରେ ଏକ ମାସ ଲଗାନ୍ତୁ। ଆପଣଙ୍କ ମୁହଁରେ ସୁନ୍ଦରତା ବୃଦ୍ଧି ପାଇବ। ତାପରେ ମୁହଁରେ କଳା ଦାଗ ଥିଲେ ଶିମୁଳି ଗଛର କଣ୍ଟାକୁ ଗାଈର କଞ୍ଚା କ୍ଷୀରରେ ବାଟି 15 ଦିନ ମୁହଁରେ ଲଗାନ୍ତୁ ଏବଂ ଅରଖ ଗଛର କ୍ଷୀର ସହିତ ହଳଦୀ ବାଟି ମୁହଁରେ ଲଗାଇଲେ ପ୍ରତ୍ୟେକ ଦାଗ ମୁହଁରୁ ଲିଭିଯାଏ। ତାପରେ ମୁହଁରେ ବ୍ରଣ ହେଉଥିଲେ ଡାଲଚିନି ଗୁଣ୍ଡରେ ମହୁ ମିଶାଇ ଆପଣ ନିହାତି 8 ଦିନ ପର୍ଯ୍ୟନ୍ତ ଲଗାନ୍ତୁ, ଦେଖିବେ କୌଣସି ଦାଗ ବି ଆପଣଙ୍କ ମୁହଁରେ ରହିବ ନାହିଁ। ତାପରେ ଆଖି ତଳ କଳା ଦୂର କରିବା ପାଇଁ ରାତିରେ ଶୋଇବା ବେଳେ ବାଦାମ ତେଲ ଲଗାନ୍ତୁ ଏବଂ ଅଧା ଚାମଚ ବିଲାତି ରସ, ଅଧା ଚାମଚ ଲେମ୍ବୁ ରସକୁ ମିଶାଇ ଗାଧୋଇବାର 15 ମିନିଟ୍ ପୂର୍ବରୁ କଳା ଦାଗରେ ମାଲିସ କରନ୍ତୁ। ଦେଖିବେ 15 ଦିନ ଏହା କରିବା ଦ୍ୱାରା ସମ୍ପୂର୍ଣ୍ଣ ରୂପେ କଳା ଦାଗ ଗୁଡ଼ିକ ଲିଭିଯିବ। ତାପରେ ଆପଣଙ୍କର ଦୋକାନ ଦ୍ୱାର ମୁହଁରେ ଗୋଟିଏ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ଏହା ଅନେକ ପ୍ରକାର ଶୁଭଫଳ ପ୍ରଦାନ କରିଥାଏ। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।